ମଧ୍ୟପ୍ରାଚ୍ୟରେ ବିଗିଡ଼ିଲା ସ୍ଥିତି, ପୁଣି ଥରେ ଯୁଦ୍ଧ ଆରମ୍ଭ। କୁଏତ ଓ ବାହାରିନ୍ରୁ ଆମେରିକା ସେନା ବେସ୍ ଉପରେ ଘନ ଘନ ମିସାଇଲ୍ ମାରିଲା ଇରାନ। ଚୁକ୍ତି ଖିଲାପ କରିଥିବା କହି ଟ୍ରମ୍ପ ଆର୍ମିର ପାଲଟା ହମଲା। ଥରିଲା ଇରାନର କେଶମ ଦ୍ୱୀପ। ପୁରୀରେ ଏକାଠି 11 ଦେଶ। ଆରମ୍ଭ ହେଲା ବ୍ରିକ୍ସ ରାଷ୍ଟ୍ର ସମ୍ମିଳନୀ। ସାମିଲ 11 ଦେଶର ପ୍ରତିନିଧି। ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ଏବଂ ବୈଷୟିକ ଦିଗ ପ୍ରତି ହେବ ଆଲୋଚନା। କଡ଼ା ସୁରକ୍ଷା ବ୍ୟବସ୍ଥା, ସିସିଟିଭି ସର୍ଭେଲାନ୍ସରେ ପୁରା ସମ୍ମିଳନୀ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସତ ଖୋଜା। ଯୁବତୀ ଓ ଆମ୍ବୁଲାନ୍ସ ଡ୍ରାଇଭର ଏନ୍ଏଚ୍ଆରସି ନିକଟରେ ହାଜର। ଅଭିଯୋଗ ଦେଇଥିବା ଯୁବତୀଙ୍କଠୁ ସବୁ ଘଟଣା ବୁଝିଲା ଟିମ୍। ସେଦିନ ଫେରି ଆସିଥିବା ଆମ୍ବୁଲାନ୍ସ ଡ୍ରାଇଭର ବି ହେଲେ ହାଜର। କବିସୂର୍ଯ୍ୟନଗରରେ ଥାର୍ଡ ଡିଗ୍ରୀ ମାମଲାରେ ତନାଘନା। ପୋଲିସ ଏଚ୍ଆରପିସି ଟିମ୍ କରୁଛି ମାମଲାର ଯାଞ୍ଚ। କେମିତି ଏଫଆଇଆର୍ରେ ନାଁ ନଥାଇ ସୁଶାନ୍ତ ସାହୁଙ୍କୁ ଉଠାଇଥିଲା ପୋଲିସ, ଚାଲିଛି ଖୋଳତାଡ଼। ଥାନା ଦାୟିତ୍ୱରେ ଥିବା ଆଇଆର୍ସିଙ୍କର ବଦଳି, ତିନି ଅଧିକାରୀଙ୍କର ହୋଇଛନ୍ତି ସସ୍ପେଣ୍ଡ। ବନ୍ଧା ହେଲେ ଆଇଆଇଟି ବାବା। ପୁଣି ଥରେ ବିବାଦରେ ଆଉ ଜଣେ ଓଡ଼ିଆ ଆଧ୍ୟାତ୍ମିକ ଗୁରୁ। ମହିଳାଙ୍କୁ ନିର୍ଯାତନା ଅଭିଯୋଗରେ ମଥୁରାରୁ ଗିରଫ। ଅନ୍ତରଙ୍ଗ ଫଟୋ ଓ ଭିଡିଓ ରେକର୍ଡ କରି ବ୍ଲାକମେଲିଂ ଅଭିଯୋଗ। ଆଇଆଇଟି ରୁଡ଼କିରୁ ମେକାନିକାଲ ଇଞ୍ଜିନିୟରିଂ ପରେ ପାଲଟିଥିଲେ ଗୁରୁ। ଆସୁଛି ଦଶନ୍ଧିର ସବୁଠୁ ବଡ଼ ଏଲନିନୋ। ସତର୍କ ଏବଂ ସଜାଗ ରହିବାକୁ ପରାମର୍ଶ ଦେଲା ବିଶ୍ୱ ପାଣିପାଗ ସଂସ୍ଥା। ଦୁନିଆର ବଡ଼ ଅଂଶରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇପାରେ। ଭାରତରେ ବି ବଢ଼ିବ ତାତି। ଏବେ ବି ଓଡ଼ିଶାର ପଶ୍ଚିମ ଭାଗରେ ଜଳୁଛି ଖରା। ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ସୁରତରେ ଦୁଇଟି ବସ୍ ଏବଂ ଟ୍ରାକ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା। ଚାଲିଗଲା 8 ଜଣଙ୍କର ଜୀବନ, 40ରୁ ଅଧିକ ଆହତ। ଦୁର୍ଘଟଣା ପରେ ରାସ୍ତା କଡ଼ରେ ଓଲଟି ପଡ଼ି ଜଳିଲା ବସ୍। ଗୁଜରାଟରୁ ଯାଉଥିଲା ମହାରାଷ୍ଟ୍ର। କର୍ଣ୍ଣାଟକରେ ଚାଲିବ ଡିକେ ରାଜ। ଆଜି ଶପଥ ନେବେ ଡିକେ ଶିବକୁମାରଙ୍କ ସହ 12 ନୂଆ ମନ୍ତ୍ରୀ। ସଜେଇ ହୋଇଛି ବାଙ୍ଗାଲୋର କଣ୍ଠିରଭା ଷ୍ଟାଡିୟମ। ଯୋଗଦେବେ ସୋନିଆ, ରାହୁଲ ଏବଂ ଖଡ଼ଗେ। ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ଏବଂ ଆଜି ବିଶ୍ୱ ସାଇକେଲ ଦିବସ। ହେଲେ ପୂର୍ବ ଭଳି ରାସ୍ତାରେ ଗଡୁନି ସାଇକେଲ। ଧୀରେ ଧୀରେ କମିବାରେ ଲାଗିଛି ଚାହିଦା ସହ ବ୍ୟବହାର ବଦଳିବାରେ ଲାଗିଛି ରୂପରେଖ। ଏବେ ବି ଅନେକଙ୍କ ପସନ୍ଦର ସାଥୀ। ଘରୁ ବାହାରିବା ମାତ୍ରେ ଖୋଜା ପଡୁଛି ଶୂନଗାଡ଼ି।